ଦୁର୍ଦ୍ଦାନ୍ତ ଅପରାଧୀ ପପୁ ବରାଳ ଗିରଫ। ଦାଦାବଟି ଆଦାୟକୁ କେନ୍ଦ୍ର କରି ପୁରୀର ଏକ ହୋଟେଲକୁ ବୋମାମାଡ଼ କରି ଫେରାର ଥିବା ଚାରିଜଣ ଦୁର୍ବୃତ୍ତଙ୍କୁ ଗୁରୁବାର ପୁରୀ ପୋଲିସ ଗିରଫ କରିଥିବା ବେଳେ ଗତକାଲି ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି ପପୁ ବରାଳ ଓ ଶଙ୍କର ସାହୁ। ଗତ 10 ତାରିଖ ରାତିରେ ପୁରୀ ବଳିଆପଣ୍ଡା ଥାନା ଅନ୍ତର୍ଗତ ଲାଇଟ୍ ହାଉସ୍ ନିକଟରେ ଥିବା ହୋଟେଲ ସ୍ୱପ୍ନା ଇନ୍ ଉପରକୁ ଦୁର୍ବୃତ୍ତମାନେ ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ବ୍ୟବସାୟିକ ଶତ୍ରୁତା ଏବଂ ଦାଦାବଟି ଆଦାୟକୁ ନେଇ ଦୁର୍ବୃତ୍ତମାନେ ଏହି ବୋମାମାଡ଼ କରିଥିବା ପୁରୀ ଏସ୍ପି କହିଛନ୍ତି। ତେବେ ଗିରଫ ହୋଇଥିବା ପପୁ ବରାଳ ପୁରୀର ଜଣେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଏବଂ ତା ନାମରେ ବିଭିନ୍ନ ଥାନାରେ ହତ୍ୟା ସମେତ ଅନେକ ଅପରାଧିକ ମାମଲା ରହିଥିବା ଏସ୍ପି ପ୍ରତୀକ ସିଂ କହିଛନ୍ତି। ତେବେ ବଳିଆପଣ୍ଡା ଥାନା ଅନ୍ତର୍ଗତ ଲାଇଟ୍ ହାଉସ୍ ନିକଟରେ ଥିବା ହୋଟେଲ ସ୍ୱପ୍ନା ଇନ୍ ଉପରକୁ ଗତ ଫେବୃଆରୀ 10 ତାରିଖରେ ବୋମାମାଡ଼ ଘଟଣାରେ ଗିରଫ ସମସ୍ତ ଛଅ ଜଣ ଅଭିଯୁକ୍ତଙ୍କୁ ଇତିମଧ୍ୟରେ ଗିରଫ କରାଯାଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
10 ତାରିଖକୁ ରାତି ପାଖାପାଖି 10ଟା ବେଳେ ବଲିଆପଣ୍ଡା ସ୍ଥିତ ଗୋଟେ ଲଜ୍ ଉପରେ ବୋମ୍ବିଂ ହେବାର ଖବର ଆମକୁ ଜଣାପଡ଼ିଥିଲା। ଆଉ ତାପରେ ଯେତେବେଳେ ବମ୍ବିଂ ହେଇଥିଲା, ଇମିଡ଼ିଏଟଲି ବଲିଆପଣ୍ଡା IIC और ସିନିୟର ଅଫିସର୍ସ ସେଠି ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ସେଇଠୁ ଯାହା ଡିସ୍କ୍ରିପସନ୍ ମିଳିଲା, କିଛି ଆମକୁ ଇନପୁଟ୍ ମିଳିଲା, ଆମକୁ ଜଣାପଡ଼ିଥିଲା କି ଜଣେ ବ୍ୟକ୍ତି ହେଉଛି ଯାହାର ନାଁ ହେଉଛି ବିଶାଲ ପାତ୍ରା, ଆଉ ତା ସହିତ ଆଉ ଜଣେ ବ୍ୟକ୍ତି ପିଣ୍ଟୁ ଆଲିଆସ୍ ସମୀର ସାମନ୍ତରାୟ, ଏମାନେ ଆସିକି ସେଇ ଜାଗାରେ ବୋମା ପକାଇକି ଯାଇଛନ୍ତି। ତାପରେ ସେମାନଙ୍କୁ ଖୋଜା ହେଉଥିଲା ଆଉ ଫର୍ଦର ଇନଭେଷ୍ଟିଗେସନ୍ କରିବା ପାଇଁ ଗୋଟେ ଆମେ ଟିମ୍ ବନେଇଥିଲୁ। ଆଉ ଟୋଟାଲ ଚାରି ଜଣଙ୍କୁ ଆମେ ଏ କେସ୍ରେ ଧରିବାରେ ସକ୍ଷମ ହେଇଛୁ। ଆଉ ଗତକାଲି ଦୁଇ ଜଣକୁ ଫରୱାର୍ଡ଼ କରାହେଇଥିଲା, ଯେଉଁମାନଙ୍କର ନାଁ ଥିଲା ବିଶାଲ ପାତ୍ରା, ପିଣ୍ଟୁ ସାନ୍ତରାୟ। ଆଉ ୟା ସହିତ ଆହୁରି ଦୁଇ ଜଣ, ଧୀରେନ୍ଦ୍ରନାଥ ବରାଳ ଆଲିଆସ୍ ପପୁ ବରାଳ ଆଉ ଶଙ୍କର୍ଷଣ ସାହୁ, ଏମାନଙ୍କୁ ବି ଫରୱାର୍ଡ଼ କରାହେଇଛି ଆଜି। ଆଉ କହିବାକୁ ଚାହିଁବି କି ଏମାନଙ୍କ ଉପରେ ଏକାଧିକ ମାମଲା ରହିଛି। ଆଉ ପପୁ ବରାଳକୁ ଯଦି ଆମେ ଦେଖିବା, ତା ଉପରେ ପାଖାପାଖି 37 38 ମାମଲା ଆଗରୁ ମଧ୍ୟ ରହିଛି। ଆଗରୁ ସେ ବିଭିନ୍ନ କେସେସରେ ଜେଲ୍ ଯାଇଛି। ଏମାନଙ୍କର ଉଦ୍ଦେଶ୍ୟ ଥିଲା ତାଙ୍କର ନିଜି ଗୋଟେ ତାଙ୍କର ଯେଉଁ ଏନମିଟି ଥିଲା ଏ ଯେଉଁ ଲଜ୍ ସହିତ, ଆଉ ସେମାନେ ବଳିଆପଣ୍ଡା ଅଞ୍ଚଳରେ ତାଙ୍କର ଦବଦବା ମଧ୍ୟ ସ୍ଥାପିତ କରିବାକୁ ଚାହୁଁଥିଲେ। ସେ ଚାହୁଁଥିଲେ କି କେମିତି ଆମେ ଲୋକଙ୍କୁ ଭୟଭୀତ କରିକି, ଲୋକଙ୍କୁ ଡରେଇକି ଆମେ ଏ ଏରିଆରେ ପଶିବୁ ଆଉ ସେଠି ଦାଦାବଟି ଆଉ ଅନ୍ୟ ପ୍ରକାରର ଅପରାଧିକ ଗତିବିଧି ସେମାନେ କରିଥାନ୍ତେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।